ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ଆଉ କାଲିଠୁ ମୋତେ ମନ ଦୁଃଖ ଅଛି, 500 ଟଙ୍କିଆ ଦୁଇଟା ଚିରି ଯାଇଛି ବୋଲିଆ। କିନ୍ତୁ ଯାହା ହଉ, ଆଉ ମାନେ ବ୍ୟାଙ୍କରେ ଚଳିଯିବ ବୋଲିଆ ମୋର ଆଶା, ଚଳି ବି ଯିବା ଦରକାର। ଆଉ ଦେଖନ୍ତୁ, ସାଇ ଏଠି ବମ୍ବେଇ ମିଠେଇ ଧରିଛି ଆଉ ଖୋଲୁଛି, ମୋତେ ଦଉନି, କାଳେ ମୁଁ ଖାଇଦେବି ବୋଲେ। କ'ଣ ଖୋଲିଦେଲୁ? ହଉ। ଆଉ ଦେଖନ୍ତୁ, ମୁଁ ଏଠି ଚୁଲିରେ ଭାତ ବସେଇଛି। ଆଜି ଛୋଟ ଡେକ୍ଚିରେ ଭାତ ବସିଛି, କାରଣ କେଡ଼ିଟି ଦେଖିଛି, କାରଣ ଆମର ପଖାଳ ଅଛି ଆଉ ମୁଁ ପଖାଳ ଆଜି ଖାଇବି, ଆଉ ସିଏ ବି ପଖାଳ, ତା ବାବା ବି ପଖାଳ ଖାଇବେ। ଆଉ ଖାଲି ବାପା ଆଉ ସୀମା ଯଦି ଗରମ ଭାତ ଖାଇବ ଖାଇବ, ଅଳ୍ପ ଟିକେ ସେ ନେଇ ଗରମ ଭାତ ହେବ। ଆଉ ଭାତ ବଳିଲାଠୁ କେହି ଖାଉନାହାନ୍ତି, ନଷ୍ଟ ହେଉଛି। ମାନେ ଭାତ ଦାନା ନଷ୍ଟ କଲେ ଭଲ ନୁହଁ, ଲକ୍ଷ୍ମୀ କୋପ କରିବେ। ତ ପ୍ରାୟତଃ ମୋ ପାଖରୁ ମାନେ ସେମିତି ନଷ୍ଟ ହେଇଯାଉଛି। ମୁଁ କ'ଣ କରିବି, ଯେବେ ଶନିବାର, ରବିବାର କି ଶୁକ୍ରବାର ଏଇ ତିନିଟା ବାର ଥିବ, କିଛି ବି ନଥିବ ସେଥିରେ ଓଷା ଫୋଷା, ତାହେଲେ ମୁଁ ଖାଇପାରିବି। ନାଇଁ ତ ମୋ ସୋମବାର ଭାତ ବଳିଲେ ମୁଁ ଖାଇପାରିବିନି, ମଙ୍ଗଳବାର ମୋର ମଙ୍ଗଳବାର, ତା ନେକ୍ସଟ ଡେକୁ ଭାତ ପୁରା ନରମ ହେଇଯାଉଛି, ଟିକେ ଅସନା ମାରୁଛି ଖାଇବାକୁ। ତ ସେଥିପାଇଁ ଯେହେତୁ ଲକ୍ଷ୍ମୀଙ୍କ ଦାନା ସେମିତି କହିବା କଥା ନୁହଁ, କିନ୍ତୁ ସେମିତି ହେଉଛି, ଭଲ ଲାଗୁନି। ଭାତ ଟିକେ ଗୋଟି ଗୋଟିଆ ଥିଲେ ଖାଇବାକୁ ବଢ଼ିଆ ଲାଗେ। ଆଉ ଭାତ ଗୋଟି ଗୋଟିଆ ଥିବ, ସେ ଯେତେ ବି ଖଟା ହେଇଥାଉ ମୁଁ ଖାଇଦେବି, କିଛି ନାହିଁ। କିନ୍ତୁ ନରମ ହେଇଗଲେ ଟିକେ ଭଲ ଲାଗେନି ଖାଇବାକୁ, ଅଶାନ୍ତି ଲାଗେ। ତ ଅଳ୍ପ ଭାତ ରାନ୍ଧିବି। ଆଉ କାଲି ପୁଣି ଉଷୁନା ହେବ। ଯେ ସୋମବାର ଦିନ ସୋମବାର ଅଛି, ମଙ୍ଗଳବାର ଦିନ ଓଷା ଅଛି, ଲାଗେ ଲାଗେ ଓଷା ପଡ଼ିବ। ପୁଣି ବୁଧବାର ଦିନ କଲେ ଗୁରୁବାର ଦିନ ବି ମୁଁ ଖାଇବିନି। ଏମିତି ଯେଉଁ ବାର ଗୁରା ପଡ଼ିଯାଉଛି ନା, ତ ସେଇଥିପାଇଁ ଭାତ ମୋର ନଷ୍ଟ ହେଇଯାଏ। ନହେଲେ ଶୁକ୍ରବାର, ଶନିବାର, ରବିବାର ଭାତ ବିଲକୁଲ ନଷ୍ଟ ହେବନି, ମୁଁ ସବୁ ଖାଇଦିଏ। ମୁଁ ଥରେ ହଉ ଦୁଇଥର ହଉ ପଖାଳ ଖାଇଦିଏ। କିନ୍ତୁ ସେମାନେ ଖାଇବେନି ପଖାଳ, ଓଲଟି ନଷ୍ଟ ହେବ, ଆଉ ସବୁ ଯାକ ଦୋଷ ମୋ ମୁଣ୍ଡରେ ମାଡ଼ିବେ। ସାଇ ଦେଖନ୍ତୁ ଚିରିକିନା କ'ଣ କରିଛି ବମ୍ବେଇ ମିଠେଇଟାକୁ। ବାବୁ, ତୋର ସବୁଥିରେ ଜିଦି ନା। ଦେଖନ୍ତୁ ଖାଇ କେମିତି ହେଇଛି ସେ ମୁହଁ ହାତ। ତାକୁ ଗାଧେଇ ଦେବି ଯାଉଛି, ଗାଧେଇକି ଆପଣମାନଙ୍କ କଥା। ପୁଅ ନାହିଁ ସେ ବାକି। କାମୁଡ଼ୁ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଯେହେତୁ ଆସିଲାଣି ଖରା ଦିନ, ଏଇଟା ଖରା ଦିନ ନୁହଁ, ଏଇଟା ଆମର କହୁଛନ୍ତି, ଏଇଟା ଆମର ଋତୁରେ ଅଛି କ'ଣ ମାଘ ଫଗୁଣ, ଫଗୁଣ ମାସ, କିନ୍ତୁ ଏଇଟା ମାନେ ବସନ୍ତ ଋତୁ। ଆକ୍ଚୁଆଲି ଏଇ ଦିନଟା ମୋତେ ବହୁତ ଭଲ ଲାଗେ। ଏଇ ଦିନର 4ଟା ବେଳ ଟାଇମ୍ଟା ଆକ୍ଚୁଆଲି ବହୁତ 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 ମାନେ ଆତ୍ମାକୁ ଶାନ୍ତି ଦିଏ, ମୁଣ୍ଡକୁ ବି ଥଣ୍ଡା ରଖେ, ବଢ଼ିଆ ଲାଗେ ଏଇ 4ଟା ବେଳଟା। ଆଉ ଏଇ ଟାଇମ୍ରେ ଯଦି ବର୍ଷା ହେଇଗଲା ନା, ମାନେ ଥରେ ଖଣ୍ଡେ ବର୍ଷା ହେଇଗଲା 4ଟା ବେଳେ ଟାଇମ୍, ତାହେଲେ ତ ମାନେ ନେହେଲେ ପେ ଦେହଲା, ମାନେ ପୁରା ଚାର ଚାନ୍ଦ ଲଗେଇ ଦିଏ ସେଇ ଏଇ ସମୟଟାକୁ। ଆଉ ମୋତେ ଆକ୍ଚୁଆଲି ଭଲ ଲାଗେ, ବହୁତ ଭଲ ଲାଗେ ଏଇଟାକୁ। ଦେଖନ୍ତୁ, ବସେଇଛି ଏଠି ଛୁଇଁ ତରକାରୀ। ଆଜି ଆମର ଡାଲି ନାହିଁ, ଆଉ କେବଳ ଏ ଦେଖନ୍ତୁ ମସଲା ବାଟିକି ଥୋଇ ଦେଇଛି, ଆଉ ଏଠି ବସେଇଛି ଛୁଇଁ। ଡାଲି ଯେହେତୁ ନାହିଁ, ଦେଖନ୍ତୁ ଛୁଇଁ ବସିଛି। ଦେଖନ୍ତୁ, ଯେହେତୁ ଡାଲି ନାହିଁ, ମୁଁ ଭାବିଲି କି ଆଉ ସେ ଦୋକାନ ପଳେଇଛନ୍ତି, ମୁଁ ଭାବିଲି କି ତାଙ୍କୁ ପୁଣି ଡାଲି ଆଣିବାକୁ କହିବି, ସିଏ ପୁଣି କହିବେ ଆଉ ଯାଇପାରିବେନି, କିଏ ଆଉ କାଦୁଅରେ ପଶିବା କାହିଁ, ଗୋଡ଼ ଧୋଇବା କାହିଁ, ଡାଲି ନହେଲା ନାହିଁ, ବାସ୍ ଛୁଇଁ ତରକାରୀ କରିଦେବି। ବଡ଼ି ଅଛି, ବଡ଼ି ଆଉ ସାରୁ ଆଳୁ ବିଲାତି ବେସର ଦେଇକି ଛୁଇଁ ତରକାରୀ ହେବ। ଗୋଟିଏ ଛୁଇଁ ତରକାରୀଟେ ହେବ, ଭାତଟେ ହେବ। ଭାତ ଅଲରେଡ଼ି ବସିଛି ଚୁଲିରେ। ଆଉ କଖାରୁ ଫୁଲ ହେଇଥିଲା ବାଇରେ 6-7ଟା ଖଣ୍ଡେ, ତାକୁ ବାପା କହିଲେ ଟିକେ ଏତେ ବଡ଼ ବଡ଼ ଫୁଲ ହେଇଛି, ତା ବାପା କହିଲେ ଟିକେ ଚାଉଳ ଦେଇ ମାନେ ଯେଉଁ ପିଠଉ ଦେଇକିନା କର ବରା, ତାକୁ କରିବି। ଆଉ ଏମିତି ସବୁ ହେବ। ହେଇନି, ଆମର ବି ଏତେ ଶୀଘ୍ର କେହି ଖାଆନ୍ତିନି, ଆପଣମାନେ ଜାଣିଛନ୍ତି ଆମର ବହୁତ ଡେରିରେ ଖାଆନ୍ତି ସମସ୍ତେ। ସିଏ ଦୋକାନରୁ ଆସିବେ 2ଟା 2:30 ହେଇଯିବ, ଆଉ ବାପା ବି ପିଠା ଖାଇଛନ୍ତି, ସିଏ ବି 2:30 ନହେଲେ ଖାଇବେନି। ଆମର କେହି ଏତେ ଶୀଘ୍ର ଖାଆନ୍ତିନି, ଆମେ ସେମିତି ଗୋଟେ ବେସ୍ତିଆ ହୁଏନି, ମୁଁ ସେ ଡେରି କରି କରେ। ଆଉ ଦେଖନ୍ତୁ ସାଇ ଦେଖନ୍ତୁ ପୁରା ଭାଙ୍ଗିକିନା ସେଇଟା କୁଟୁକୁଟା କରିଦେଲା। ଦେଖନ୍ତୁ ଏଇ ଜିନିଷଟାକୁ ମୋର ଭାଙ୍ଗିକିନା ତାର ଗୋଟା ମାନେ ସବୁ ପାର୍ଟକୁ ଅଲଗା ଅଲଗା ସେ କରିଦେଇଛି। ମାନେ ଆଉ କ'ଣ କହିବା କୁହନ୍ତୁ, ମୋ ପୁଅକୁ ଏମିତି କରିଛି। ଆଉ କାଲି ସାଇ କାଣ୍ଡ କରିଥିଲା ପଇସା ଚିରିକି, ଆଜି ସୀମା କ'ଣ କରିଛି, ଏଇଟାକୁ ଧରିକିନା ଏମିତି ମୁଁ ସେଇଠି ବସିଛି, ଏମିତି ଧରିକି ଏମିତି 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 ଯାଉଛି ଆଖି ବୁଜିକି। ମୁଁ କହିଲି, ଝିଅ ଲୋ, ମାନେ ଯାହାରକୁ ଭଗବାନ ଯାହାର ଆଖିରୁ ମାନେ ରୋଶନୀ ଛଡ଼େଇ ନେଇଛନ୍ତି ନା, ସିଏ ଜାଣିଛନ୍ତି ସେ ଜିନିଷର ମାନେ କ'ଣ କହିଲ, ସେ ଜିନିଷର ମାନେ ମହତ୍ତ୍ୱଟା ସେ ବୁଝିପାରୁଛନ୍ତି। ଆଖି ଥିଲେ ସେ କ'ଣ ମାନେ ଆଖି ନଥିବା ଲୋକ ବୁଝିପାରୁଥିବ ମାନେ ଆଲୋକର ଆବଶ୍ୟକତା କେତେ। ତୁ କିନ୍ତୁ ଜାଣିପାରୁନୁ, ତୁ ଏମିତି ମିଛରେ ଆଖି ଥାଇକି ତୁ ମିଛରେ ଏମିତି ଏମିତି ହେଉଛୁ। ସେମିତି ଜମା କେବେ ବି କରିବୁନି, ଏଇଟା ବିଲକୁଲ ବି ଠିକ୍ ନୁହଁ ହେଲା। ଯିଏ ଯାହାର ନାହିଁ ସିଏ ଆକ୍ଚୁଆଲି ଅନୁଭବ କରିପାରୁଥିବ ତା'ର ଆବଶ୍ୟକତା ତାକୁ କେତେ। ତେଣୁ କରିକି ତୁ ଏମିତି ରହସ୍ୟ କେବେ ବି କରିବୁନୁ କି ଏମିତି ଜମା ମିଛରେ ଏମିତି କରିବୁନି, ଏଇଟା ଠିକ୍ ନୁହଁ। ତୋତେ ଭଗବାନ ଦେଇଛନ୍ତି, ତୁ ତେଣୁକରି ତା'ର କଦର କର। ତୁ ଏମିତି ମିଛରେ ଏମିତି ଏମିତି କହିଲାଠୁ ଏଇ ଫୋପାଡ଼ି ଦେଇକି ପଳେଇଲା। ମୁଁ ଟିକେ ତାକୁ ବିଗିଡ଼ିକି କହିଦେଲି, ସେ ଯାଇଛି। ଦେଖନ୍ତୁ, ଏଇଠି ମୋର ତରକାରୀ ହେଇଯାଇଛି, ଏଇଟା ତରକାରୀ ହେଇଯାଇଛି। ଆଉ ଏଇଠି ବସେଇବି ପିଠଉ, କଖାରୁ ପତ୍ର, ସରି, କଖାରୁ ଫୁଲ। ଦେଖନ୍ତୁ, ମାତ୍ର ଏତିକି ହେଲା, ଆଉ ଏତିକ ପିଠଉ ବଳିଛି। ତ ଏତିକ ପିଠଉ ବଳିଛି, କ'ଣ କରିବା? ତାକୁ ନଷ୍ଟ କରିବା? ତାକୁ କ'ଣ କରିବି, କଖାରୁ ପତ୍ର ଆଣିକିନା ପକେଇଲେ ହେବ, କିନ୍ତୁ କଖାରୁ ପତ୍ର ଆଣ ତା ଶିରା ଛଡ଼ା ଏତେ ବାଛ, ଏତେ କିଏ ଝାମେଲା କରିବ। ମୁଁ କ'ଣ କରିବି, ସିଝା ଆଳୁ ଅଛି, ଯେଉଁ ସିଝା ଆଳୁ ଚକଟିକି ତା ଦେହରେ ବରା କରିଦେବି। ମୁଁ ଦେଖେଇବି ଆପଣମାନଙ୍କୁ କେମିତି କରୁଛି। ହଁ, ଦେଖନ୍ତୁ, ଏଠି ଦେଖନ୍ତୁ, ଆଳୁ ଯେଉଁ ମୁଁ କହୁଥିଲି ଆଳୁ ପକେଇକି ପିଠଉ ଯେଉଁ ବଳିଛି ସେଥିରେ କରିବି। ତ ସୀମା କହିଲା, ନାଇଁ ଆଳୁ କରନା, ଆଳୁ ମୁଁ ସିଝା ଚକଟିକି ଖାଇବି। ଅଳ୍ପ ଆଳୁ ସିଝେଇଛି। ତ ମୁଁ ଆଉ ଆଳୁ ନ କରିକିନା ଭାବୁଛି, ଦେଖନ୍ତୁ, ଭାବୁଛି, ଦେଖନ୍ତୁ, ଭାବୁଛି କ'ଣ, ମୁଁ ଆଣିଛି କଖାରୁ ପତ୍ର ଏମିତି। ଦେଖନ୍ତୁ, ଏମିତି ପତ୍ରକୁ ଟିକ୍ ଟିକ୍ କରି କାଟି ଦେଇଛି ପୁରା ଧୋଇକି, ତା ଶିରା ବାହାର କରିଦେଇଛି, କାରଣ ଶିରା ଗୁଡ଼ା ରହିଲେ ଭଲ ସିଝିବନି, ଭଲ ଲାଗିବନି। ଆଉ ତାକୁ ବାସ୍ ଧୋଇକି ଦୁଇଥର କି ଧୋଇଦେଲି, ଫାଷ୍ଟ ଧୋଇଦେଲି, ଆଉ ଥରେ ଧୋଇ। ଦେଖନ୍ତୁ, ମୋତେ କିନ୍ତୁ ଆକ୍ଚୁଆଲି ଏମିତି ବରା ଫରା ଖାଇବାକୁ ବହୁତ ଭଲ ଲାଗେ। ମୋର ସେମିତି କିଛି ନାହିଁ, ମୁଁ ଏଇଆକୁ ହିଁ ନଗେଇ ଖାଇଦେବି ଗରମ ଭାତ, ମୋର ସେମିତି କିଛି ନାହିଁ। ମୋତେ ଖାଇବାକୁ ବହୁତ ବଢ଼ିଆ ଲାଗେ ଏଗୁଡ଼ା। ଆଉ ମୋ କଖାରୁ ଫୁଲ ବି ଦେଖନ୍ତୁ ପ୍ରସ୍ତୁତ ହେଇଯାଇଛି କଖାରୁ ଫୁଲ।
ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ଶନିବାର ସନ୍ଧ୍ୟାବେଳର ଦୃଶ୍ୟ, ଟାଙ୍ଗି ଲେବୁଲ୍ କ୍ରସିଂ ପାଖ। ଏଇଠି ପାଖରେ ATM ଅଛି, ଆଉ ପାଖରେ PSC ଅଛି, ପାଖରେ ଲେବୁଲ୍ କ୍ରସିଂ ଆମର ଟ୍ରେନ୍ ଲାଇନ୍ ଅଛି। ଫିର୍ ବି ଏଠି ମାନେ ଏତେ ଅବ୍ୟବସ୍ଥା। ଦେଖନ୍ତୁ ଲୋକ କେମିତି ମାନେ ଗାଡ଼ି ପୁରା ଜାମ୍। ଯେପର୍ଯ୍ୟନ୍ତ ଓଭରବ୍ରିଜ୍ ନ ହେଇଛି ମଣିଷ ମାନେ ସମସ୍ତେ ଏମିତି ମାନେ ଟାଙ୍ଗିର ଅଲଗା ଲୋକ ବି ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ ହେବେ ମଧ୍ୟ, ଓଭରବ୍ରିଜ୍ ଯେପର୍ଯ୍ୟନ୍ତ ହେଇନି। ଆଉ ସବୁ ସେଇ ଖାତା କଲମରେ ସ୍ଥିର ଅଛି, ଆଉ କିଛି ହେଉନି। କ'ଣ ହେଉଛି ଦେଖାଯାଉ। ଲୋକ କିନ୍ତୁ ତ ଏବେ ବି ଅବସ୍ଥା ଭୋଗୁଛନ୍ତି। ପୁରା ଏତେ ଜାମ୍, ମାନେ ଗୋଟେ ବାଇକ୍ ବି ବାହାରିବାକୁ ଅସମ୍ଭବ ହେଲା।
ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ।